Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଆମର 2064 ପୋଷ୍ଟ ବାହାରିବାର ଥିଲା, ଆଜି ସେଟା ବାହାରିଛି। ଫାର୍ଷ୍ଟ କଥା ତ। ସେକେଣ୍ଡ କଥା ହେଉଛି କ'ଣ କି କ'ଣ କେଉଁ ସେକ୍ସନରେ କେତେ ବାହାରିଛି। ଫାର୍ଷ୍ଟ କଥାଟା TGT arts, PCM, CBZ and ଆପଣଙ୍କର କ୍ଲାସିକାଲ୍ ଟିଚର୍ ଆଉ ପିଇଟିର ବାହାରିଛି, non government and fully aided ସ୍କୁଲର। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ପେ ମ୍ୟାଟ୍ରିକ୍ସ କେତେ ରହୁଛି। Cell 9, level 9, cell 8, 35,400। ମାନେ ଯେଉଁମାନଙ୍କର 35,400, ସେମାନଙ୍କର ଇନକମ୍ ରହିବ କେତେ? 55,000 ରହିବ। ଆଉ ଏଟା ଆପଣଙ୍କର ରହିବ 45 ଭଳିଆ ରହିବ। ଓକେ, ତାର ଆପଣଙ୍କର ଡେଟ୍ କେବେ ରହୁଛି? 8/1/2024ରୁ ନେଇକି 7/2/2024 ପର୍ଯ୍ୟନ୍ତ ରହୁଛି। ତା ସହିତ କେମିତି କ'ଣ ଆପ୍ଲାଏ କରିବ ତାର ରହିଛି, ଭ୍ୟାକେନ୍ସି ପୋଜିସନ୍ ଦେଇଛି। ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ରହୁଛି କି ଆର୍ଟ୍ସରେ କେତେ ରହୁଛି ଆପଣଙ୍କର ସିଟ୍ କି 912 ରହିଲା, ପିସିଏମ୍ରେ 202 ରହିଲା, ହିନ୍ଦୀରେ ରହିଲା 187, କ୍ଲାସିକାଲ୍ ଟିଚର୍ ସମଥିଙ୍ଗ 194, ହିନ୍ଦୀ ଟିଚର୍ 194, କ୍ଲାସିକାଲ୍ 314 17 ଏବଂ ଉର୍ଦ୍ଦୁ ଟିଚର୍ 3 ଆଉ ପିଇଟି ରହିଲା 249। ଟୋଟାଲ୍ କେତେ ରହିଲା? 264। ତା ଦେହରେ କେତେ ରହିଲା? 682 ହେଉଛି କ'ଣ ନା ଓମେନ୍ ରହିଲା। କ୍ଲିୟର୍? ତାପରେ ଦେଖିବା ଅଛି କ'ଣ। ତାପରେ ସେଟା PWD ରହିଲା, ତାମାନଙ୍କର କ୍ୟାଟାଗୋରୀ ରହିଲା। ତା ସହିତ ଏଜ୍ ଲିମିଟ୍ କେତେ ରହିଲା? 38 ହେଉଛି କ'ଣ ନା ମ୍ୟାକ୍ସିମମ୍ ଏଜ୍। ତା ସହିତ ଆପଣଙ୍କର 2000 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର କେତେ ହେଇଥିବା ଦରକାର? 2003 ସୁଦ୍ଧା ଆପଣଙ୍କୁ ମାନେ କ'ଣ ତାର ମାନେ ନେଇକି କେତେ 86ରୁ ନେଇକି ଆଉ 2003 ପର୍ଯ୍ୟନ୍ତ ଲାଷ୍ଟ, 3 ପରେ ଛୁଆ ଆଉ କେହି ପକାଇ ପାରିବେ ନାହିଁ। ତାପରେ ଅଛି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେଲା କି ପ୍ରେସକ୍ରାଇବ୍ଡ ହେଇଛି ଟ୍ରେଣ୍ଡ ଟିଚର୍ TGT arts ପାଇଁ କ'ଣ କ'ଣ ରହୁଛି। ତାପରେ ଆପଣଙ୍କର ଯେମିତି ବିଇଡ଼ି ହେଇଥିବା ଦରକାର, ତା ସହିତ ଗ୍ରାଜୁଏସନ୍ରେ କେତେ 50% ଦରକାର। ତା ସହିତ ଇଣ୍ଟିଗ୍ରେଟେଡ୍ ଯଦି ହେଇଥିବ ତାହେଲେ MEd, BEd, MEd ତା ପାଇଁ ରେକଗ୍ନାଇଜ୍ NCT ୟୁନିଭର୍ସିଟିରେ ହେଇଥିବା ଦରକାର। ତା ସହିତ ଆପଣଙ୍କର କ'ଣ ରହୁଛି ନା ସେଇଭଳି ସାଇନ୍ସ ପାଇଁ ବି ସେଇଭଳିଆ ରହୁଛି, ବିଏଡ଼୍ ହେଇଥିବା ଦରକାର 55% ମିନିମମ୍। କିନ୍ତୁ ଯଦି ଆପଣଙ୍କର କ'ଣ ହେଉଛି ନା SC ST ରହିଲା, ତା ପାଇଁ 45% ରହିଲା। ଓକେ, ତାପରେ ଦେଖିବା ଆମେ କ'ଣ ଅଛି ନା ସେଇଭଳି ଭାବରେ ସବୁ ଟିଚର୍ ରହୁଛି। ତାପରେ ନେକ୍ସଟ ରହୁଛି କ'ଣ ଆପଣଙ୍କର, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ରହିଲା ଆପଣଙ୍କର ଅଦର କ୍ୱାଲିଫିକେସନ୍। ସେ କହୁଛି ଅଦର କ୍ୱାଲିଫିକେସନ୍ ବି ସେଇ ରହିଲା, ସେଇ କଣ୍ଡିସନ୍ ଆମେ ଦେଖିବା। ଖାଲି ଗୋଟେ ସେକେଣ୍ଡ। ମେଥଡ଼ ଅଫ୍ ସିଲେକ୍ସନ୍ ଯେଉଁଟାକି ନା ବେସ୍ ରହୁଛି ମଷ୍ଟ, ଯେଉଁଟାକି 150 ମାର୍କର ଏକ୍ଜାମ୍ ହେବ, ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ଗୋଟେ ସବୁଠାରୁ ବଡ଼ କଥା, ଗୋଟେ ଏକ୍ଜାମ୍ ହେବ। ତାପରେ ରହିଲା କ'ଣ 100ଟା କ୍ୱେଶ୍ଚନ୍ ରହିବ, ଗୋଟେ କ୍ୱେଶ୍ଚନ୍ 1.5 mark, then 1.5 mark ହେଲେ କେତେ ହେବ ଟୋଟାଲ୍? 150 ମାର୍କ ହେଇଯିବ। କିନ୍ତୁ ଗୋଟେ ନେଗେଟିଭ୍ ମାର୍କ ଭୁଲ ହେଲେ କେତେ ହେବ? 0.5 ହେଇଯିବ ଗୋଟେ ନେଗେଟିଭ୍ ମାର୍କ ଭୁଲ ହେଲେ। କ୍ଲିୟର? ତାପରେ ଅଛି କ'ଣ ନା ଜୋନ୍ ଅଫ୍ ଏକ୍ଜାମ୍ କ'ଣ କ'ଣ ଅଛି। ଅନୁଗୁଳ ଅଛି, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ବଲାଙ୍ଗୀର ଅଛି, କଟକ ଅଛି, କେନ୍ଦ୍ରାପଡ଼ା ଅଛି, କେଉଁଝର ଅଛି, କୋରାପୁଟ ଅଛି ଆଉ ସମ୍ବଲପୁର ଅଛି। ତାହେଲେ ଯେଉଁ ଯେଉଁ ସେଣ୍ଟର ଅଛି ସେଇ ସେଇ ସେଣ୍ଟର ରହିବ। ଆଉ ଆପ୍ଲିକେସନ୍ ଫି କେତେ? 500 ଟଙ୍କା ରହିବ ଆପଣଙ୍କ ଆପ୍ଲିକେସନ୍ ଫି। ଓକେ, ଯଦି ଆପଣ କ୍ୟାଣ୍ଡିଡେଟ୍ଟା କ'ଣ କରୁଛି SEBC ହେଇଥିବ, ତାହେଲେ ସେଇଟା 200 ଟଙ୍କା ରହିବ। ଓକେ, ଆଉ ଯଦି PWD ହେଇଥିବ ତାହେଲେ ତାର କ'ଣ ହେବ? ଫ୍ରି ରହିବ ତା ପାଇଁ। ଓକେ, ଆଉ ଆକାଉଣ୍ଟଟା କେମିତି ଡିପୋଜିଟ୍ କରିବେ, ଆକାଉଣ୍ଟ ନମ୍ବର ବି ସେମାନେ ଦେଇଦେଇଛନ୍ତି, Treasury Bench of the Bhubaneswar, IFSC code ବି ଦେଇଦେଇଛନ୍ତି। ଆଉ କ'ଣ ଅଛି ନା ତାର ଏତିକି ରହିଲା ତାର କ୍ରାଇଟେରିଆ। ଆଉ ରହିଲା ଯାହା ବି ରହୁଛି ନେକ୍ସଟ ରହିବ ଆପଣଙ୍କର, ୱାନ୍ ସେକେଣ୍ଡ ଦେଖାଉଛି ମୁଁ। ଆପ୍ଲାଏ କେମିତି କରିବେ? ଯାଇକି କେଉଁଠି ଆପ୍ଲାଏ ଅନଲାଇନ୍ ସେକ୍ସନକୁ ଯାଇକି SSB ଓଡ଼ିଶାକୁ ମାରିକି ଆପଣ ସେଠି ଅନଲାଇନ୍ ଇନଷ୍ଟ୍ରକ୍ସନ୍ ଯାହା ଯାହା ଥିବ ସେଇ ଅନୁସାରେ ଆପଣ କ'ଣ କରିବେ? 10th certificate, graduation certificate, +2 certificate ଆଉ BEd certificate ସବୁକୁ ଆପଣ କ'ଣ କରିବେ? ଅନଲାଇନ୍ରେ ଶୋ ଛାଡ଼ିବେ। ଛାଡ଼ିଲା ପରେ ତାପରେ ଆପଣଙ୍କର କ'ଣ ହେଇଯିବ? ଏଟା କ୍ଲିୟର୍ ହେଇଯିବ। ତାପରେ ନେକ୍ସଟ ଅଛି ଆପଣଙ୍କର କ'ଣ କି ଏତିକି ରହିଲା ତା କଥା। ଯାହା ବି ଫର୍ଦର ସେମାନଙ୍କର ନୋଟିଫିକେସନ୍ ରହିବ, ଯେମିତି ପ୍ୟାଟର୍ନ ରହିବ, ସିଲାବସ୍ଟା ଏତେ ପର୍ଯ୍ୟନ୍ତ ଆସିନି, ତେଣୁ ସେଟା ଆପଣଙ୍କୁ ଫର୍ଦର ଟାଇମ୍ରେ କ'ଣ କରିଦିଆଯିବ? ନୋଟିଫାଏଡ଼୍ କରିଦେବେ। ତେଣୁ ଆଜି ଥିଲା ଏତିକି କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟା ଗୋଟେ ଆଜିକା ଦିନ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଥିଲା। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଦ୍ୱାରା କି ଯାହା ବି ମୁଁ ଆଗକୁ ନୋଟିଫିକେସନ୍ କରିବି SSB TGT ପାଇଁ, ତ ଆପଣଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। Thank you, ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ।